ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଗାଁଠାରୁ ନେଇ ସହର ପର୍ଯ୍ୟନ୍ତ ସବୁ ଉତ୍ସବ ମୁଖର ହୋଇଉଠିଛି। ଏହି ପର୍ବ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ଏହି ପର୍ବକୁ ପାଳନ କରାଯାଇଥାଏ। ହିନ୍ଦୋଳ ଅଞ୍ଚଳରେ ମକର ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ରହିଛି। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଏହି ପର୍ବ ପଡ଼ିଥାଏ, ଯାହାକୁ ନେଇ ଲୋକମାନେ ଧୁମଧାମରେ ପାଳନ କରନ୍ତି ଏହି ଉତ୍ସବ। ସେହିପରି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଲାଣ୍ଡା, ଇଲିରିସିଙ୍ଗା ଆଦି ଗାଁ ପାହାଡ଼ ଉପରେ ଥିବା ପୀଠଠାରେ ମକର ମେଳା ଅନୁଷ୍ଠିତ ହୋଇଛି। ହଜାର ହଜାର ଭକ୍ତଙ୍କ ଜନସମାଗମ ସହିତ ପୂଜା କମିଟି ତରଫରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ସକାଳୁ ସକାଳୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ମକର ବୁଡ଼ ପକାଇ ଠାକୁରଙ୍କର ଆଶିଷ ଭିକ୍ଷା କରିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ଆଗରେ ରଖି ଗ୍ରାମବାସୀଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶନ ସାରିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ମକର ଭୋଗ ଶ୍ରଦ୍ଧାଳୁମାନଙ୍କୁ ସେବନ ନିମନ୍ତେ ପ୍ରଦାନ କରାଯାଇଥିଲା।
ହଁ, ମୋ ନାଁ ହେଉଛି ସାଧୁ ବାମନ ଚରଣ ଦାସ। ହଁ, ଏ ଅଞ୍ଚଳର, ଏ ଇଲିସିଙ୍ଗା ଗ୍ରାମର, ଏ ଜାଗାର ପ୍ରଭାବ ଗୋଟେ ମହିମା ଏ ଜାଗାରେ ଆସିକି ଆମେ ଦେଖିଲୁ। ଏ ପ୍ରଭାବର ମହିମା ଦେଖିବାର ଗୋଟେ ଅନନ୍ତ ସର୍ପ, ଅନନ୍ତ ଗୋସ୍ୱାମୀ ସର୍ପ ଗୋଟେ ଆସିକି ଆମେ ଯାଇ ବସିଛୁ। ଅନନ୍ତ ସର୍ପ ଆସିକି ସେଇଟା ଗୋଟେ ପ୍ରତିବିମ୍ବ ଅଦ୍ଭୁତ ମହିମା ଦେଖିଲୁ। ଦେଖିବା ସ୍ଥଳରେ ମନରେ ଗୋଟେ ଅଗ୍ନି ଜାତ ଗୋଟେ ହେଲା। ସେ ଜାତ ହେବା ସ୍ଥଳରେ ଏଇ ଜାଗାର ପ୍ରଭାବ ଯେହେତୁ ଜନଜଗତର ଦେହ ଯେକୌଣସି ଗୋଟେ ଲୋକ ଆସିଲେ, ଯେକୌଣସି ଗୋଟେ ଯେହେତୁ ପ୍ରଭୁଙ୍କ ଚିନ୍ତା କରିଦେଲେ, ସେ ଏଠି ପ୍ରଭୁଙ୍କ ରୋଗବାଧି ଭଲ ହେଇଯାଉଥିଲେ। ତାପରେ ଏଇ ଜାଗାର ଆସ୍ତେ ଆସ୍ତେ ସେ ପ୍ରଭାବ ଆମେ ଯେତେବେଳେ ଜାଣିଲୁ ମହିମାଙ୍କର, ଅନନ୍ତ ଗୋସ୍ୱାମୀଙ୍କର, ଏଇ ଜାଗାରେ ଆମର ଏଇ ଅଞ୍ଚଳବାସୀ ଏବଂ ଏଇ ଗ୍ରାମର ଲୋକ ସେ ଆସ୍ତେ ଆସ୍ତେ ଚିନ୍ତା କଲେ, ସେଇଠି ଜାଗାରେ ଗୋଟେ ମହିମା ଅଛି, ସେଠୁ ନା ସେଠି ଗୋଟେ ଅଖଣ୍ଡ ଧୁନି ଯଜ୍ଞ କରିବା। ଏଣୁକରି କାହା ମାଧ୍ୟମରେ କରିବା ନା ବାବା ମାଧ୍ୟମରେ, ସାଧୁ ମାଧ୍ୟମରେ ଏଇଟା ହେବ, ନହେଲେ ହେଇପାରିବ ନାହିଁ। ଯେହେତୁ ଏଇଟା ମୋତେ କହିବା ସ୍ଥଳରେ ସେଇ ଜାଗାକୁ ମୁଁ ଆସିଲି, ଦିନେ ରହିଲି। ଏଇ ଜାଗାର ପ୍ରତିବିମ୍ବ ଯାହା ଅନୁତାପ କଲି, ମୁଁ କହିଲି ନା, ଏଇ ଜାଗାରେ ଗୋଟେ ଐଶ୍ୱର୍ଯ୍ୟ ଶକ୍ତି ଅନନ୍ତ ମହିମାଙ୍କର ଅଛି। ଯେହେତୁ ଏଠି ଟିକେ ଯାଗଯଜ୍ଞ କରିବା ଏବଂ ଅଞ୍ଚଳବାସୀଙ୍କର ଟିକେ ଆହୁତି ଟିକେ ପକାଇବା, ଏ ଅଞ୍ଚଳର ଗୋଟେ ସର୍ବମଙ୍ଗଳ ହେବ। ଯେହେତୁ ଏଇଟା ଏଇ ଜାଗାରେ କଲେ ବି ହେବ, ମହିମାଙ୍କର ଶକ୍ତି ଗୋଟେ ଅଛି। ଯେହେତୁ ସେ ଅଞ୍ଚଳ କହିବାରୁ ସେ ଭକ୍ତ ଜଗତ ସମସ୍ତେ ଚିନ୍ତାଧାରା କହିଲେ, ହଉ, ବାବାଙ୍କ କଥାକୁ ମାନି ଯେହେତୁ ଏଠି ସମସ୍ତେ ଆସିରି ନାମ ଭଜନ ଦିନେ କଲୁ ଏବଂ ଘିଅ ଟିକେ ଅଖଣ୍ଡବତୀ ଟିକେ ଝାଡ଼ିଲୁ। ଏଣୁ ଆସ୍ତେ ଆସ୍ତେ ଏଇ ଜାଗାର ଏଠି 6-7 ବର୍ଷ ହେଇଗଲାଣି, ଯେହେତୁ ଧୀରେ ଧୀରେ 8 ବର୍ଷ, 8 ବର୍ଷ ହେଇଗଲାଣି। 8 ବର୍ଷର ଏମିତି ଚାଲିଛି। ଭକ୍ତ ପିଲାମାନେ ସବୁ ଆସିକି ନାମ ଭଜନ ଟିକେ କରୁଛନ୍ତି। ପ୍ରତ୍ୟେକ ସଂକ୍ରାନ୍ତି ଦିନ, ସଂକ୍ରାନ୍ତି ଦିନରେ ପ୍ରଭାବ, ସଂକ୍ରାନ୍ତି ଦିନର କାର୍ଯ୍ୟକଳାପ, ଜନପ୍ରାଣୀମାନେ ଆସିକି ଘିଅ ଟିକେ ପଡ଼ୁଛନ୍ତି ଏବଂ ଜନ ଜଗତମାନଙ୍କର ମଙ୍ଗଳ ବି ହେଉଛି ଏବଂ କାମ କଳ୍ପନା ମଣିଷ ଅନୁସାରେ କଳ୍ପନା ବି ଅନୁସାରେ ଘିଅ, କ୍ଷୀର, ଧୂପ, ଦହି, ନଡ଼ିଆ ସବୁ ଧରିକି ଆସୁଛନ୍ତି। ବହୁତ ଲୋକ ବି ଆସୁଛନ୍ତି। ଆଉ ଟିକେ ବେଳକୁ କିଛି ପ୍ରବଳ ଲୋକ ହେବେ। ତେଣୁ ଏ ଜାଗାର ଯେହେତୁ ଏ ପଞ୍ଚାୟତର ଲୋକ ସବୁ ଆସୁଛନ୍ତି, ଅନ୍ୟାନ୍ୟ ବି ଅନ୍ୟାନ୍ୟ ଗାଁ ଗହଳିରୁ ବି ଆସୁଛନ୍ତି।
ମୋ ପରିଚୟ ହେଲା, ମୁଁ ଇଲିସିଙ୍ଗା ଗ୍ରାମର ସଭାପତି। ମୋ ନାଁ ହେଉଛି ଦୁର୍ଯ୍ୟୋଧନ ବେହେରା। ଏଇ ପୀଠର ନାମ ହେଉଛି ଅନନ୍ତ ଗୋସ୍ୱାମୀ ମହିମା ଅଲେଖ ମହିମା ଧର୍ମପୀଠ। ଏ ପୀଠ ଆଜକୁ ପ୍ରାୟ 40 ବର୍ଷ ହେଲା ପତିତ ଅବସ୍ଥାରେ ପଡ଼ି ରହିଥିଲା। ଏଇ ପୀଠକୁ 8 ବର୍ଷ ଧରି ପୁନରୁଦ୍ଧାର କରାଯାଇଛି। ଏଇ ପୀଠର ବିକାଶ ନିହାତି ଦରକାର। ଏଥିପାଇଁ ସରକାରଙ୍କର ସହାୟତା ମଧ୍ୟ ଆବଶ୍ୟକ ଅଛି। ଏଇ ମକର ମେଳା ଅବସରରେ, ଏଇ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଏଠାରେ 5000 ଲୋକ ପ୍ରାୟ ସମାଗମ ହୁଏ। ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମେ ହିନ୍ଦୋଳରୁ ଆସିଛୁ। ଆରେ କଲଣ୍ଡା ଯେଉଁ ପୂଜା ହେଉଛି, ଭଲ ଲାଗୁଛି। ଆମେ ଏ ବର୍ଷ ଫାଷ୍ଟ ଆସିଛୁ ଶୁଣିକି, ଆଉ ବହୁତ ଲୋକ ବି ଆସୁଛନ୍ତି। ବିଶ୍ୱାସ ଅଛି ଠାକୁରଙ୍କର କିଛି ଅଛି ଏଠି, ଆଉ ଆସୁଛନ୍ତି ଲୋକ ଦେଖିବାକୁ। ବହୁତ ହଜାର ହଜାର ଲୋକ ଆସୁଛନ୍ତି ଦେଖିବା ପାଇଁ।
ମୋ ନାଁ ହେଉଛି ରବିନାରାୟଣ ପ୍ରଧାନ। ମୁଁ କଳଣ୍ଡା ଗ୍ରାମବାସୀ। ଆଜ୍ଞା, କିମ୍ବଦନ୍ତୀ ଏଠି କ'ଣ ଆଜ୍ଞା, ଗୋଟିଏ ଗୁମ୍ଫା ପଥରର ଭିତରେ ଉପରେ ଅଛି। ସେଠି ଲୋକମାନଙ୍କର ସମସ୍ତଙ୍କର ବିଶ୍ୱାସ, ସମସ୍ତେ ସେଠି ଆସିକିରି ତା'ର ପାଣି ଟିକେ ବି ସ୍ପର୍ଶ କଲେ କିମ୍ବା ପାଦୁକ ପାଇଲେ ଲୋକମାନେ ସେଠୁ ବି ଉପକୃତ ହେଉଛନ୍ତି। ସେଠି ବିଶ୍ୱାସରେ ସେମାନେ ଆଜି ପର୍ଯ୍ୟନ୍ତ ଏଇ ମକର ସଂକ୍ରାନ୍ତିଟି ପାଳନ କରିବା ଦ୍ୱାରା ଆମେ ସମସ୍ତେ ଏଠିକି ଆସୁଛନ୍ତି। ଆଉ ଲୋକମାନଙ୍କୁ ଆମେ ସେଇ ବିଶ୍ୱାସ ଦେଉଛୁ। ଏଠି ବି ଭିତରେ ବହୁତ ସୁବିଧା ଅସୁବିଧା କିଛି ନାହିଁ। ଲୋକ ଯାହାର ଯାହା ସୁବିଧା, ସେ ଯଦି ନ ହେଉଥାନ୍ତା ତାହେଲେ ଲୋକ ଆସନ୍ତେ କାହିଁକି? ଏଥିପାଇଁ ଏଇ ମକର ସଂକ୍ରାନ୍ତିଟି ଆମେ ଯାତ୍ରା ଆକାରରେ ପାଳନ କରୁଛୁ।
ମୋ ନାଁ ହେଉଛି ତ୍ରିଲୋଚନ ସାହୁ। ମୋ ଘର ଏଇ କଲଣ୍ଡା ଗାଁରେ। ଆମ ପଞ୍ଚାୟତ ହେଉଛି ଗୁଳେଇ। ଆବାହନ କାଳରୁ ଯାହାକି ଆମେ ଛୋଟ ହେଇଥିଲୁ, ତା ପୂର୍ବରୁ ବି ଆମେ ଦେଖୁଛୁ ମକର ସଂକ୍ରାନ୍ତି କି ସେ ଏଇଠି ଏଇ ପର୍ବ ପାଳନ କରାଯାଉଛି। ଆଉ ଆଗରୁ ଆମର ଏଇଠି ଜଣେ ବାବା ରହୁଥିଲେ। ଏଇ ଯେଉଁ ଘରେ ଅଛି, ଏଇ ଘରଟା ସେତେବେଳେ ଝୁମ୍ପୁଡ଼ି ଆକାରରେ ଥିଲା, ଏବେ ପକ୍କା କରିଦେଇଛନ୍ତି। ଏଇଠି ଜଣେ ବାବା ରହୁଥିଲେ, ସେ ଦେହତ୍ୟାଗ କଲେଣି। ସିଏ ଥିବା ସମୟରେ ତଳେ ଯେତିକି ଆଜି ନାମ ସଂକୀର୍ତ୍ତନ କରୁଛନ୍ତି, ପ୍ରାୟ ସେତିକି ବାବା ଆସିକିରି ବି ଏଠି 2-3 ଦିନ ପର୍ଯ୍ୟନ୍ତ ବି ନାମ ସଂକୀର୍ତ୍ତନ କରନ୍ତି। ଯେଉଁ ରାସ୍ତା ପାଣି ଅଭାବରୁ ଟିକେ ବି ଲୋକ ସଂଖ୍ୟା କମି ଯାଉଛନ୍ତି। ୟା ଉପରେ ଯଦି କିଛି ଧ୍ୟାନ ଦିଆଯାଆନ୍ତା, ତାହେଲେ ଆଉ ଟିକେ ଅଧିକା ବି ହେଇପାରନ୍ତା।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।